ଏୟାର ଅର୍କା ମାନେ ଅର୍କା ଆକ୍ଚୁଆଲି ଗୋଟେ ଚଢ଼େଇର ନାଁ, ଯୋଉଟାକି ହାଇ ଅଲ୍ଟିଟ୍ୟୁଡରେ ଉଡ଼େ, ସେଥିପାଇଁ ତା ନାଁ ଏୟାର ଅର୍କା ଦିଆଯାଇଛି।
ଏୟାର ଓର୍କା ଡ୍ରୋନ୍ ଆକାଶରେ ଉଡୁଛି ଆଉ ଏଇ ଆକାଶରେ ଉଡୁଥିବା ଡ୍ରୋନ୍କୁ ଆମର ତିଆରି କରିଛନ୍ତି ଓଡ଼ିଆ ଇଞ୍ଜିନିୟର ମାନେ। ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନ କୌଶଳରେ ନିର୍ମାଣ ହେଇଛି ଏଇ ଡ୍ରୋନ୍ଟି, ଯାହାକି ଭାରତୀୟ ସେନାରେ ଇଏ ନିୟୋଜିତ ହେବ। ସେଇଥିପାଇଁ ଭାରତୀୟ ସେନାର ଯବାନମାନେ ଆସିକି ପ୍ରଶିକ୍ଷଣ ନେଉଛନ୍ତି ଯେ ଏଇ ଡ୍ରୋନ୍ ସେମାନେ ନେବେ ତାଙ୍କର ଯୋଉଠି ଯୁଦ୍ଧକାଳୀନ ଭିତରେ ଯେତେବେଳେ କିଛି ୱାର ହୁଏ ବା ଯେଉଁଠି ଅପହଞ୍ଚ ଇଲାକାରେ ଯଦି ସୈନିକମାନେ ଥାଆନ୍ତି, ନିୟୋଜିତ ହେଇକି ଥାଆନ୍ତି ବର୍ଡର ଏରିଆରେ, ସେମାନଙ୍କୁ ଖାଦ୍ୟ ପହଞ୍ଚାଇବା, ମେଡିସିନ ପହଞ୍ଚାଇବା, ଏଭଳି କାମରେ ନିୟୋଜିତ ହେବ ଏଇ ଡ୍ରୋନ୍। ଏଇ ଡ୍ରୋନ୍ର ନାମ ହେଉଛି ଏୟାର ଓର୍କା। ଏଇ ଏୟାର ଓର୍କାର ଓଜନ କେତେ, ଏହାର କାମ କ'ଣ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଯୁବ ଇଞ୍ଜିନିୟର ମାନେ ଅଛନ୍ତି, ଏମାନଙ୍କ ଠାରୁ ଭାରତୀୟ ସେନା ଏଇ ଡ୍ରୋନ୍ଟିକୁ ନେବ। ଏଇ ଡ୍ରୋନ୍ର ନାମ କ'ଣ?
ସାର୍, ଏ ଡ୍ରୋନ୍ର ନାମ ହେଉଛି ଏୟାର ଅର୍କା। ତ ଆପଣ ଯେମିତି ଜାଣିଥିବେ, ହାଇ ଅଲ୍ଟିଟ୍ୟୁଡ୍ ରିଜନ୍ସରେ
ଏୟାର ଓର୍କାର ନାମ ଦେବା କାରଣ?
ଏୟାର ଅର୍କା ମାନେ ଅର୍କା ଆକ୍ଚୁଆଲି ଗୋଟେ ଚଢ଼େଇର ନାଁ, ଯୋଉଟାକି ହାଇ ଅଲ୍ଟିଟ୍ୟୁଡରେ ଉଡ଼େ, ସେଥିପାଇଁ ତା ନାଁ ଏୟାର ଅର୍କା ଦିଆଯାଇଛି। ଆଣ୍ଡ ଆପଣ ଯେମିତି ଜାଣିଥିବେ, ହାଇ ଅଲ୍ଟିଟ୍ୟୁଡ୍ ରିଜନ୍ସରେ ସେମାନେ ଖଚ୍ଚର ୟୁଜ୍ କରନ୍ତି ପୋର୍ଟର ପାଇଁ, ମ୍ୟୁଲ୍ସ ୟୁଜ୍ କରନ୍ତି ଏବଂ ହେଲିକପ୍ଟର ୟୁଜ୍ କରେ। ସିଏ ବି 20ରୁ 30 କିଲୋ ପର୍ଯ୍ୟନ୍ତ ହିଁ ସାମାନ ନେଇକି ଯାଏ। ତ ଆମର ଯୋଉ ଏୟାର ଅର୍କା ଆମେ ତିଆରି କରିଛୁ, ଯୋଉ ଇଣ୍ଡିଜିନିୟସ୍ ଇଣ୍ଡିଆନ୍ ମେଡ୍, ଆମ ଯୁବ ଇଞ୍ଜିନିୟର ମାନଙ୍କ ଦ୍ୱାରା ଓଡ଼ିଶାର, ତ ଏଇ ଏୟାର ଅର୍କାଟା 15 କିଲୋ ପେଲୋଡ୍ ନେଇକି ସେ ହାଇ ଅଲ୍ଟିଟ୍ୟୁଡ୍ରେ ସେ 10 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଯେମିତି ବର୍ଡର ଆଉଟପୋଷ୍ଟ ଗୁଡ଼ାକ ଥାଏ, ସେମାନଙ୍କୁ ରାସନ ପହଞ୍ଚିବାରେ, ଏମ୍ୟୁନିସନ୍ ପହଞ୍ଚିବାରେ କିମ୍ବା ଫୁଏଲ୍ ପହଞ୍ଚିବାରେ ବହୁତ ପ୍ରୋବ୍ଲେମ୍ ହୁଏ। ତ ଏଇଟା ସେ ଜାଗାରେ ବହୁତ ହେଲ୍ପଫୁଲ୍ ହେଇପାରିବ।
ଏ ଡ୍ରୋନ୍ଟି କେମିତି ପରିଚାଳିତ ହେଉଛି?
ଆମର ମାନେ କମ୍ପ୍ଲିଟଲି ଡ୍ରୋନ୍ର ଅପରେସନ ଅଟୋନୋମସ୍ ରହୁଛି। ତ ୟାକୁ ପାଇଲଟର ରିକ୍ୱାରମେଣ୍ଟ ଉଡ଼େଇବା ପାଇଁ ରୁହେନି। ଜଷ୍ଟ ତାକୁ ମାନେ ସେ ଠିକ୍ ସେ ପରଫର୍ମ କରୁଛି, ସେଫ୍ ଅଛି କି ନାହିଁ, ପାଖରେ ଲୋକ ଅଛନ୍ତି କି ନାହିଁ, ତାକୁ ଦେଖିବା ପାଇଁ ଆମର ପାଇଲଟ ଆଉ କୋ ପାଇଲଟ ରୁହନ୍ତି। ବଟ୍ ୟାର ଅପରେସନ କମ୍ପ୍ଲିଟଲି ଅଟୋନୋମସ୍ ହୁଏ। ତ ଆପଣ ମାନେ ଯୋଉ ଜାଗାରୁ ଟେକ୍ ଅଫ୍ କରିବ ଆଉ ଯୋଉ ଜାଗାରେ ଡେଲିଭର କରିବ, ତାର ଆପଣ କୋଅର୍ଡିନେଟ୍ସ ଦେଇଦେଲେ ସେ ଅଟୋମେଟିକାଲି ଏଠୁ ଯାଇକି ସେଠି ଡେଲିଭର କରି ରିଟର୍ନ ଆସିଯାଏ।
ଏଇ ଡ୍ରୋନ୍ର ଓଜନ କେତେ, କେତେ କେଜି ଓଜନର ସାମଗ୍ରୀ ବହନ କରିପାରିବ?
ୟାର ଓଜନ ହେଉଛି ନିଜର 70 କେଜି ଆଉ ଇଏ 10ରୁ 20 କେଜି ଯାଏଁ ନେଇକି ଯାଇପାରିବ। ଇଏ ଆମର 15,000 ଫିଟ୍ ଯାଏଁ ଅପରେଟ୍ କରିପାରିବ।
15,000 ଉଚ୍ଚତା?
ଆଜ୍ଞା, 15,000 ଫିଟ୍ ମାନେ ଯୋଉ MSL, mean C ଲେଭେଲରୁ 15,000 ମିଟର ଉପର ଯାଏଁ ଇଏ ଅପରେଟ୍ କରିପାରିବ। ଆଉ ହଉଛି ଯେମିତି ଆମେ ଜାଣି ହଁ, ଇଏ ରାତି ଦିନ, ଯେହେତୁ ଏଇଟା ଅଟୋନୋମସ୍, ଆମର ପାଇଲଟର ଭିଜନ ସାଙ୍ଗରେ ୟାର କିଛି ମାନେ ଫରକ ପଡେନି।
ରାତିରେ ବି ଚାଲିପାରିବ?
ଇଏ ଅଟୋମେଟିକାଲି ରାତିରେ ବି ନାଇଟ୍ ମିଶନ୍ସ କରିପାରିବ। ଏନି ୱେଦର, ମାନେ ବର୍ଷାରେ, ଖରାରେ, ଆମର ବରଫ ପଡୁଥିବ, ସେତେବେଳେ ବି ଇଏ ମିଶନ କରିପାରିବ।
ଏର କାମ କ'ଣ ଆକ୍ଚୁଆଲି?
ୟାର କାମ ହଉଛି ଆପଣ ଆମର ହାଇ ଅଲ୍ଟିଟ୍ୟୁଡରେ ବରଫ ପଡ଼ିଲେ, ଲ୍ୟାଣ୍ଡସ୍ଲାଇଡ୍ ହେଲେ ତାଙ୍କର ପୁରା ଲଜିଷ୍ଟିକ ଯୋଉ ରୁଟ୍ ଥାଏ ସେଇଟା ପୁରା ବନ୍ଦ ହେଇଯାଏ। ସେଠି ଆମର ଯବାନ ମାନେ ତାଙ୍କର ଲାଇଫର ବି ରିସ୍କ ଥାଏ। ଆଉ ମାନେ ସେଇଟା ପ୍ରିଭେଣ୍ଟ କରିବା ପାଇଁ ଆମେ ଏଇ ଡ୍ରୋନ୍ ୟୁଜ୍ କରୁଛୁ, ଯିଏକି ମାନେ ଏୟାର ରୁଟ୍ରେ ନେଇକି ଆମର 10ରୁ 20 କେଜି ସାମାନ ନେଇକି ତାଙ୍କର ଗୋଟେ ବେସ୍ରୁ ଆଉ ଗୋଟେ ବେସ୍ ଡେଲିଭର କରିପାରିବ। ସେ ମେଡିସିନ ହେଇପାରେ।
ବରଫ ପଡୁଥିଲେ ବି ସେ ଏରିଆରେ ବରଫ ପଡେ, ଉଚ୍ଚକୁ ଗଲେ ହାୱା ବି ଜୋର ହଉଥିବ, ଯାଇପାରିବ ଏଇଟା?
ଆଜ୍ଞା, ଇଏ ମାନେ ଅଲମୋଷ୍ଟ 35 କିଲୋମିଟର ପର ଆୱାର ୱିଣ୍ଡରେ ଆମେ ୟାକୁ ଟେଷ୍ଟ କରୁଛୁ ହାଇ ଅଲ୍ଟିଟ୍ୟୁଡରେ। ଆମେ ଏବେ ରିସେଣ୍ଟଲି ମାନେ ଆମର ଆର୍ମି ପର୍ସନାଲ ମାନଙ୍କୁ ଆମେ ଟ୍ରେନିଂ ବି ଦଉଛୁ, ଯେମିତି ମାନେ ସେମାନେ ସେଇଠି ଇଜିଲି ତାକୁ ଅପରେଟ୍ ବି କରିପାରନ୍ତୁ। ଯୋଉ ଡ୍ରୋନ୍ ଗୁଡ଼ା ସେଠି ଏବେ କମିଶନ ହେଇଛି, ଆମର 20ଟା ଡ୍ରୋନ୍ ଅଲମୋଷ୍ଟ ସବୁ ଫରୱାର୍ଡ ବେସ୍ରେ କମିଶନ ହେଇଛି।
କୋଉଠି?
ସେ ଲାଇକ୍ ସେଇଟା ତ କହିହବନି।
ମାନେ ଇଣ୍ଡିଆନ ଆର୍ମିକୁ ଯାଇଛି 20ଟା?
ଇଣ୍ଡିଆନ ଆର୍ମିକୁ ଯାଇଛି, ତାଙ୍କର ସବୁ ଫରୱାର୍ଡ ବେସ୍ରେ ଷ୍ଟେସନ ଅଛି କମିଶନ ହେଇକି। ତ ସେମାନେ ଏବେ ଟ୍ରେନିଂ ନେଇକି ସେଟାକୁ ଅପରେଟ୍ କରିବେ ଯେମିତି।
ସେମାନଙ୍କୁ କ'ଣ ଟ୍ରେନିଂ ଆପଣମାନେ ଦଉଛନ୍ତି?
ଆମେ ତାଙ୍କୁ ବେସିକ ଟ୍ରେନିଂ ଦଉଛୁ, କେମିତି ତାକୁ ମାନେ ଆମେ ସବୁ ମେଣ୍ଟେନାନ୍ସ କେମିତି କରିବା, କେତେ ଟାଇମରେ ତାକୁ ମେଣ୍ଟେନାନ୍ସ ଦରକାର, ନଟ୍ ଆଣ୍ଡ ବୋଲ୍ଟ ଟାଇଟ୍ ହବ କେତେ ଟାଇମରେ, ବ୍ୟାଟେରିଜ କେତେ ଟାଇମରେ ମାନେ କେତେ ଭୋଲ୍ଟରେ କେମିତି ଚାର୍ଜିଂ ହବ, ଡ୍ରୋନ୍ ମାନେ ଅଲ୍ ଟାଇମ୍ ମେଣ୍ଟେନାନ୍ସ ଯୋଉଟା ରେଗୁଲାର ଡେଲି ବେସିସରେ କରିବାକୁ ପଡେ, ତାକି ସେ ବେଶୀ ଟାଇମ୍ ଯାଏ ତାଙ୍କୁ ସର୍ଭିସ ଦେଇପାରିବ, ସେଇ ଟ୍ରେନିଂ ନେଉଛନ୍ତି। ପ୍ଲସ୍ ସେମାନେ ଫ୍ଲାଇଟ୍ ଟ୍ରେନିଂ ରହୁଛନ୍ତି, କେମିତି ଡ୍ରୋନ୍କୁ ଅପରେଟ୍ କରିବେ, ସେଠି ଉଡେଇବେ। ତ ଏଇ ସବୁ ଟ୍ରେନିଂ ଆମେ ତାଙ୍କୁ ଏବେ ପ୍ରୋଭାଇଡ କରୁଛୁ।
ଯୋଗେନ୍ଦ୍ର ସିଂ ଅଛନ୍ତି, ଭାରତୀୟ ସେନାରୁ ଆସିଛନ୍ତି। ସେମାନେ ପ୍ରଶିକ୍ଷଣ ନେଉଛନ୍ତି, କିଛି ଯବାନ ଦେଖୁଛନ୍ତି କ'ଣ ଆକ୍ଚୁଆଲି ପ୍ରଶିକ୍ଷଣ ପାଇଛନ୍ତି ସେ ସମ୍ପର୍କ ପଚାରିବା। योगेंद्र जी, बताइए, क्या ट्रेनिंग लिए हैं?
हम इसको उड़ाने की ट्रेनिंग ले रहे हैं। इसमें किस तरह से हम इसे उड़ा सकते हैं और इसमें जो अपना सामान हम जो भेज सकते हैं वो किस तरह से भेजेंगे, उसके बारे में हम जानकारियां ले रहे हैं और इसका मेंटेनेंस हम किस प्रकार से कर पाएंगे,
ये ड्रोन कैसे काम करेगा आपके एरिया में, आप जहां जॉब करते हैं, आपका जो डिप्लॉयमेंट होता है?
वहाँ के लिए ये उसी हिसाब से बनाया गया है इसको कि वहाँ पे अच्छा काम कर सके।
आपका क्या दिक्कत हो रहा है जो सामान पहुंचाने के लिए?
सामान पहुंचाने में हमारे टाइम पे ये दिक्कत होता है कि जिस समय बर्फ गिर जाती है उस टाइम पे हमारे सारे रास्ते कटअप हो जाते हैं, तो वहाँ पे हम सामान भेजने के लिए इसका इस्तेमाल कर सकते हैं।
क्या क्या सामान लेना देना होता है?
इसमें हम दवाइयाँ और कुछ फ्रेश राशन, बाकी तो हमारे पास होता है राशन, लेकिन ये फ्रेश राशन हमें भेज सकते हैं इसमें।
आप लोग इतना हाई अल्टीट्यूड में काम करते हैं, ये ड्रोन वहाँ काम करेगा?
ये जो टेस्टिंग हुई है, ये इस टेस्टिंग के हिसाब से ये काम करेगा वहाँ पर, और अभी तक तो कर रहा है।
यहाँ से कितना ड्रोन लेके गए हैं?
अभी तो इसका नेक्स्ट टाइम पे हम बता पाएंगे कि कितना अभी हम यहाँ से ले पाए हैं। अभी हमने कुछ लिया नहीं है, तो उसके बाद ही हम बता पाएंगे कितना यहाँ से लेके जा रहे हैं।
कितना दिन से ट्रेनिंग ले रहे?
हमें अभी यहाँ पे 2 दिन हो गए, तो अभी देखते हैं, कंटिन्यू चल रहा है हमारा ट्रेनिंग।
आपका जो बंदे आए हैं, जवान आए हैं, ये सब सीख रहे हैं?
हाँ, पक्का है, सीख रहे हैं सभी, और ये वहाँ पे इसको ऑपरेट भी करेंगे।
थोड़ा बताएंगे कुछ, ये जो ट्रेनिंग लिए हैं, क्या ट्रेनिंग लिए हैं सर?
ट्रेनिंग तो अभी इसको मैकेनिकल सेफ्टी और स्क्रू वगैरह वही जोड़ना सीख रहे हैं अभी। अभी धीरे धीरे ड्यूरेशन बढ़ेगा तो ज़्यादा डिटेल में जाएंगे।
ये ड्रोन लेके आपके जगह में उड़ा सकते हैं और जो काम होना चाहिए वो काम हो सकता है?
हो सकता है सर। इसे इसी प्रकार से बनाया गया है ताकि जो हमें दिक्कतें अभी आती है वो दिक्कतें ना आए। जैसे कि किसी पोस्ट में हमें विंटर के टाइम पे कुछ इंपॉर्टेंट सामान भेजना पड़ता है, जिसके लिए हमें हेप्टर बुलाना पड़ता है छोटे से सामान के लिए, तो उसकी जगह हम इसका यूज़ कर सकते हैं जो जाकि ज़्यादा यूजफुल है।
बताइए, क्या ट्रेनिंग लिया है?
ट्रेनिंग वही है सब, इसका मेंटेनेंस है मेन, इसको उड़ाते कैसे हैं, इसमें काम कैसे करते हैं, कितने लोग इसमें काम करते हैं। मेन मतलब हमें इसका यही ध्यान रखना है कि अगर इस ड्रोन को हम इस हाई अल्टीट्यूड एरिया में ले जा रहे हैं तो हमने उस प्रकार से इसकी मेंटेनेंस भी करनी है। सिर्फ मतलब हमारा ध्यान उसी में नहीं होना चाहिए, इस ड्रोन में भी ध्यान होना चाहिए। प्लस ये है कि ये हमारे लिए बहुत ही कैपेबल है, अच्छा है, हाई अल्टीट्यूड इलाके के प्रकार से इसे बनाया गया है। जो पोस्टें हमारी कटअप हो जाती है उन पोस्टों में राशन छोड़ना, एमुनिशन, मेडिसिन, मतलब जवानों को जल्दी से जल्दी पहुंचाएगा। जब तक हम चार्टर या हेप्टर बुलाएंगे, मतलब ये उससे पहले उस कार्रवाई को कर सकता है।
ତ ଶୁଣୁଥିଲେ ଯବାନମାନଙ୍କର ପ୍ରତିକ୍ରିୟା ଯେ ଏଇ ଡ୍ରୋନ୍ ସେମାନଙ୍କର ମେଡିସିନ ହଉ, ରାସନ ସାମଗ୍ରୀ ହଉ, ଯୁଦ୍ଧାସ୍ତ୍ର ହଉ, ଠିକ୍ ସମୟରେ ଯାଇକି ସେମାନଙ୍କର ପୋଷ୍ଟରେ ପହଞ୍ଚି ପାରିବ। ଯେତେବେଳେ ହାଇ ଅଲ୍ଟିଚ୍ୟୁଡରେ ଥଣ୍ଡା ବରଫ ପଡ଼ିବ, ସେତେବେଳେ ରାସ୍ତା କଟଅପ୍ ହେଇଯାଏ, ବାର୍ତ୍ତା ପହଞ୍ଚିବାଟା ସଠିକ୍ ହେଇପାରେ ନାହିଁ। ଏଇ ବାର୍ତ୍ତା ପହଞ୍ଚେଇବାରେ, ରାସନ ପହଞ୍ଚେଇବାରେ, ମେଡିସିନ ପହଞ୍ଚେଇବାରେ ଏବଂ ଯୁଦ୍ଧାସ୍ତ୍ର ପହଞ୍ଚେଇବାରେ ଏଇ ଡ୍ରୋନ୍ଟି ସଫଳତାର ସହିତ କାମ କରୁଛି ଏବଂ ଓଡ଼ିଶା ଇଞ୍ଜିନିୟର ମାନଙ୍କର, ଓଡ଼ିଆମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନ କୌଶଳରେ କୌଣସି ଚାଇନା ସାମଗ୍ରୀ ମଧ୍ୟ ଏଥିରେ ବ୍ୟବହୃତ ହୋଇନାହିଁ, ଯେଉଁଥିପାଇଁ ଆଜି ଭାରତୀୟ ସେନାରେ ଏଇ ଡ୍ରୋନ୍ ସବୁ ନିୟୋଜିତ ହୋଇଛନ୍ତି। ପାଖାପାଖି 20ଟି ଡ୍ରୋନ୍ ଭାରତୀୟ ସେନାରେ ନିୟୋଜିତ ହୋଇସାରିଛି। ଆଗାମୀ ଦିନରେ ଏହା ବିଦେଶକୁ ମଧ୍ୟ ଯିବାର ଯୋଜନା ରହିଛି। ଦେଖିବାର କଥା ହେଉଛି, ବିଦେଶରୁ ଆସୁଥିବା ଲୋକମାନେ ମଧ୍ୟ ଏହି ଡ୍ରୋନ୍କୁ ସୀମା ଡେଇଁ, ଭାରତ ସୀମା ଡେଇଁ ମଧ୍ୟ ଭାରତ ବାହାରେ ଇଏ ଡ୍ରୋନ୍ ଉଡ଼ିବ। ଓଡ଼ିଆଙ୍କର ସଫଳତା ଆଗାମୀ ଦିନରେ ଦେଖିବାକୁ ମିଳିବ ବୋଲି ସମସ୍ତଙ୍କର ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।